ସମୁଦ୍ରରେ ଭାସି ଆସିଲେ ଜଗତର ନାଥ ଜଗନ୍ନାଥ। ପାରାଦୀପରେ ଆସି ଭାସି ଭାସି ଲାଗିଥିଲେ। ଦେହ ସାରା ଥିଲା କ୍ଷତ ବିକ୍ଷତର ଚିହ୍ନ। ପୂଜା ଅର୍ଚ୍ଚନା ମନ୍ତ୍ର ପାଠ ଶୁଣି ରହି ପାରିଲାନି ଗାଈ। କୋଉଠି ଥିଲା କେଜାଣି, ଦୌଡ଼ି ଆସି ମହାପ୍ରଭୁଙ୍କ ବିଗ୍ରହକୁ ପ୍ରଣାମ କଲା। ଏମିତି ଅଲୌକିକ ଦୃଶ୍ୟ ଆପଣ କେହି କେବେ ଆଗରୁ ଦେଖିନଥିବେ, ଯାହାକି ପାରାଦୀପରେ ଘଟିଯାଇଛି। ଅଦ୍ଭୁତ, ଅଲୌକିକ ଆଉ ଅତୁଳନୀୟ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମହାପ୍ରଭୁଙ୍କ ଆସିବା ଖବର ପାଇ ଛୁଟି ଆସିଛି ଏକ ଗାଈ। ସିଧା ଯାଇ ଚାଲି ଚାଲି ଭଗବାନଙ୍କ ପାଖରେ ପହଞ୍ଚିଛି। କୋଉଠି ଥିଲା କେଜାଣି, ପୂଜା ସମୟରେ ହଠାତ୍ ଘର ଭିତରକୁ ପଶି ଆସିଥିଲା ଆଉ ସେମିତି ମହାପ୍ରଭୁଙ୍କ ବିଗ୍ରହକୁ ଏକ ଲୟରେ ଚାହିଁ ରହିଥିଲା, ଯାହାକି ପରିବେଶକୁ ପୁରା ଭକ୍ତିମୟ କରିଦେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେହି ସ୍ଥାନରେ ଫଳ ଭୋଗ ସବୁ ଥାଇ ସଜା ହୋଇଥିବା ବେଳେ କୋଉଥିରେ ବି ମୁହଁ ମାରିନି। ଲୁହ ଛଳଛଳ ଆଖିରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲା। ଏଭଳି ଅଲୌକିକ ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। ଦର୍ଶକ ବନ୍ଧୁ, ପାରାଦୀପ ସମୁଦ୍ର ତଟରେ ଥିବା ନେହେରୁ ବଙ୍ଗଳା ପଥର ବନ୍ଧରେ ଲାଗିଥିବା ଭଗବାନ ଜଗନ୍ନାଥଙ୍କ ଏକ ଦାରୁ ବିଗ୍ରହକୁ ଉଦ୍ଧାର କରାଯାଇଛି। ଅଜଣା କେହି ବ୍ୟକ୍ତି ଏହି ବିଗ୍ରହକୁ ଜଳରେ ବିସର୍ଜନ କରିଦେଇଥିବା ଅନୁମାନ କରାଯାଉଛି। ସମୁଦ୍ର ତରଙ୍ଗ ସହ ଭାସି ଭାସି ବିଗ୍ରହଟି ନେହେରୁ ବଙ୍ଗଳା ଅଞ୍ଚଳର ପଥର ବନ୍ଦରରେ ଲାଗିଥିଲା। ଦେହ ସାରା ଥିଲା କ୍ଷତ ବିକ୍ଷତର ଚିହ୍ନ। ବୁଲିବାକୁ ଯାଇଥିବା ବେଳେ ପାରାଦୀପର ପରିଚିତ ଯୋଗ ପ୍ରଶିକ୍ଷକ ତାପସ ପତି ଓ ତାଙ୍କ ସହଯୋଗୀ ବିଗ୍ରହଟିକୁ ଉଦ୍ଧାର କରି ଆଣିଥିଲେ। ବିଗ୍ରହଟିକୁ ନେଇ ପୁରୀ ଜଗନ୍ନାଥ ମନ୍ଦିରର ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ହସ୍ତାନ୍ତର କରିଛନ୍ତି। ଏ ବିଗ୍ରହଟି ନିମ୍ବ କାଠରେ ନିର୍ମିତ ଦାରୁ ବିଗ୍ରହ ଅଟେ। ବିଗ୍ରହଟି କ୍ଷତ ବିକ୍ଷତ ହୋଇଥିବା ଦେଖାଯାଇଛି। ଏହାକୁ ନେଇ ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ବିଗ୍ରହର କ୍ଷତିଗ୍ରସ୍ତ ଅଂଶକୁ ଆବଶ୍ୟକ ପଦାର୍ଥ ଲଗାଇ ସଂସ୍କାର କରାଯିବ। ବିଗ୍ରହକୁ ପୁନର୍ବାର ପୂର୍ଣ୍ଣାଙ୍ଗ ଆକାର ଦେଇ ସୁଧାର କରାଯିବା ପରେ ଏହାପରେ ପୁଣି ଥରେ ତାପସ ପତିଙ୍କୁ ଫେରାଇ ଦିଆଯିବ ବୋଲି ସେ କହିଛନ୍ତି।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଦୈତାପତି ସେବକ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ମହାପ୍ରଭୁ ବିସର୍ଜନ କରାଯାଏନି। ମହାପ୍ରଭୁ କିଏ ଭସେଇ ଦେଇଥିଲା, ସେ ମହାପ୍ରଭୁ ଆସିକି ତାଙ୍କର, ଯେହେତୁ ଏ ଠାକୁର କେବେ ପାତାଳୀ ବିହୀନ, ତାଙ୍କୁ ଅନ୍ୟ କୋଉଥିରେ ଭସାଯାଏନି। ସେ ଫେର ଆସି ଆପଣଙ୍କ ଭାଗ୍ୟ ଏବଂ ଆପଣ ତାକୁ ପାଇଛନ୍ତି ଏବଂ ତାକୁ ମୋତେ ହସ୍ତାନ୍ତର କରିଛନ୍ତି। ଯାହା ଫଳରେ ତାଙ୍କ ଶରୀରରେ କ୍ଷତ ବିକ୍ଷତ ଅଛି, ମୁଁ ତାକୁ ପୂର୍ଣ୍ଣାଙ୍ଗ କରି ଆପଣଙ୍କୁ ହସ୍ତାନ୍ତର କରିବି। ଏ ଚୈତ୍ର ମାସ ଦୁର୍ଗା ଦେବୀ ମାସ, ଆପଣ ମାଧବ ରୂପରେ ତାଙ୍କୁ ପୂଜା କରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଜୟ।
କାଳିଆର ଇଚ୍ଛା, ସିଏ ମୋ ହାତରେ ତାର ପୂର୍ଣ୍ଣ ରୂପ ପାଇବା ପାଇଁ ଆଗ୍ରହ ଥିଲା। ସେଥିପାଇଁ ସିଏ ପାରାଦୀପରୁ ମୋ ସହିତ ଯୋଗାଯୋଗ କରି, ମୁଁ ଭୁବନେଶ୍ୱରରୁ ବାଲେଶ୍ୱରରୁ ଫେରୁଥିଲି, ମୋ ସହିତ ମୋତେ ଇଏ ଶ୍ରୀକ୍ଷେତ୍ରରେ ହସ୍ତାନ୍ତର କରିଛନ୍ତି। ମୁଁ ରାମନବମୀ ପୂର୍ବରୁ ମହାପ୍ରଭୁଙ୍କୁ ତାଙ୍କୁ ହସ୍ତାନ୍ତର କରିବି। ଜୟ ଜଗନ୍ନାଥ। ଏ ଲିମ୍ବ କାଠରେ ଇଏ ମୂର୍ତ୍ତି ହେଇଛି ଏବଂ ତାର ଯାହା କ୍ଷତବିକ୍ଷତ ହେଇଛି, ଔଷଧ ଲାଗି କରିକି ତାକୁ ତାର ସମସ୍ତ ପୂର୍ଣ୍ଣାଙ୍ଗ, ସେଇ ପୂର୍ଣ୍ଣାଙ୍ଗ ରୂପ ତାର ପାଇଯିବେ। ଜୟ ଜଗନ୍ନାଥ।
ତେବେ ଏହାକୁ ନେଇ କିଛି ଲୋକେ ଅତିରଞ୍ଜିତ ଗୁଜବ ଖବର ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।